ଏପଟ ସାଇଡ଼୍ ରହିଛି ବାରବାଟୀ ଦୁର୍ଗ ରହିଛି, ଠିକ୍ ଏହାର ଫ୍ରଣ୍ଟରେ ରହିଛି ସତ୍ୟବ୍ରତ ଷ୍ଟାଡିୟମ୍ ରହିଛି। Hello friends, welcome back to my another new blog. ଏବେ ଆମେ ଅଛୁ କଟକରେ। କଟକର ବାରବାଟୀ ଯେଉଁ ଦୁର୍ଗ ରହିଛି, ଏହାର ଠିକ୍ ପାଖରେ ରହିଛି ସତ୍ୟବ୍ରତ ଷ୍ଟାଡିୟମ୍ ରହିଛି। ଚାଲନ୍ତୁ ଏ ବ୍ଲଗ୍ରେ ସତ୍ୟବ୍ରତ ଷ୍ଟାଡିୟମ୍ ବୁଲିବା, ଏଠି କ'ଣ କ'ଣ ସବୁ ଆକ୍ଟିଭିଟି ରହିଛି, ପିଲାମାନେ କରୁଛନ୍ତି, ଏ ବ୍ଲଗ୍ରେ ଆମେ ଦେଖିବା। ଇଏ ରହିଛି ସତ୍ୟବ୍ରତ ଷ୍ଟାଡିୟମର ମେନ୍ ଏଣ୍ଟ୍ରି ଗେଟ୍। ଚାଲନ୍ତୁ ୟା ଭିତରକୁ ଯାଇ ଏବେ ଆମେ ଦେଖିବା। ଦେଖିପାରୁଥିବେ ଏ ଯେଉଁ ସତ୍ୟବତୀ ଷ୍ଟାଡିୟମ୍ ରହିଛି, ପାଖାପାଖି 50ରୁ 60 ଏକର ଜାଗାରେ ଅବସ୍ଥିତ ହୋଇଛି। ବହୁତ ବଡ଼ ବଡ଼ ଗଛ ଭିତରେ ରହିଛି, ଗ୍ରିନେରୀ ବି ରହିଛି।
ଆବେ ଲାଷ୍ଟ ବଲ୍ ଥିଲା ନା?
ଆମେ ରହିଛୁ ଯେଉଁ ସତ୍ୟବାଦୀ ଷ୍ଟାଡିୟମ୍ ରହିଛି, ଏହା ଭିତରେ ରହିଛୁ। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କ'ଣ ସବୁ ଏଠି ଆକ୍ଟିଭିଟି କରୁଛନ୍ତି। ଏଠି ବାସ୍କେଟବଲ୍ ଖେଳ ଚାଲିଛି। ଏ ବାସ୍କେଟବଲ୍ ନା କ'ଣ? ଏପଟ ସାଇଡ଼ରେ ପିଲାମାନେ ଭଲିବଲ୍ ଗ୍ରାଉଣ୍ଡ ରହିଛି। କ'ଣ ଏ ଖେଳ ଏଇଟା?
ଏଇମାନେ ଜାଣିବେ।
ସର୍ଟ ପୁଟ୍। ଏବେ ବର୍ଷା ହୋଇଛି, ଏଠି ରେନବୋ ଏବେ ପଡ଼ିଛି। ଏଠି ପିଲାମାନେ ଏଠି ଫୁଟବଲ ପ୍ରାକ୍ଟିସ୍ କରୁଛନ୍ତି।
नो बॉल ଦେ, नो ବଲ୍ ଦେ, ଏତେ ପିଲା ଅଛନ୍ତି, नो ବଲ୍ ଦେ, ସାମ୍ନାରେ ଏତେ ପିଲା, नो ବଲ୍ ଦେ।